ନମସ୍କାର, ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଇଠି ବହୁତ ଭଲରେ ଅଛି। ଆଜି ମୁଁ ବିଶେଷ କିଛି ଆପଣମାନଙ୍କୁ ମାନେ ବ୍ଲଗ୍ରେ କିଛି ସେମିତି ଖାସ୍ କିଛି ଦେଖେଇନି। ତ ମୁଁ ଆଜି ଖାଲି ରୋଷେଇବାସର ଭିଡ଼ିଓ ଆଜି ମୁଁ ତିଆରି କରିକି ଏଇଠି ଦେଇଛି ଆପଣମାନଙ୍କୁ ଦେଖିବା ପାଇଁ। କ'ଣ ଖାଇଲି ଆଜି ସକାଳେ ଆଉ ଦିନଟି ମୋର କେମିତି ଗଲା, ମାନେ ସେଇଟା ହିଁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏଇଠି ଦେଖନ୍ତୁ, ଏଇଠି ଆପଣମାନେ ଭାବିବେ ଏଇଟା କ'ଣ ସବୁ ଆଣ୍ଟି ଦେଖାଉଛନ୍ତି। ଏଇଟା ମାନେ ଓମେନ୍ସ ଡେର ଭିଡ଼ିଓଟା ଏଇଟା। ତ ରାତିରେ ମୁଁ ଏମିତି ବସିଥିଲି, ପିଲାମାନେ କହିଲେ, ମମି, ଆଉ ଆଜି ତୁମେ ରାତି ରୋଷେଇ କରିବନି, ଆଉ ଆମେ ମଗେଇଦେବୁ, ଖାଇବୁ, ତୁମେ ଖାଇବ, ତ କ'ଣ ଖାଇବ କୁହ। ମୁଁ କହିଲି, ଆରେ ମୁଁ ଏବେ ବସିଥିଲି, ରୁଟି କରିବାକୁ ଯିବି ଏବେ, ଆଉ ତୁମେ କାହିଁକି ମଗାଉଛ? କହିଲେ, ନାଇଁ, ଆଜି ଓମେନ୍ସ ଡେ ତ ମମି। ମୁଁ କହିଲି, ତାଙ୍କର ହଠାତ୍ ବୋଧେ ମନେ ପଡ଼ିଯାଇଛି, ସେଥିପାଇଁ ସେମାନେ ମୋତେ କହୁଛନ୍ତି। ମୋର ବି ମନେ ନଥିଲା। ତ ଜବରଦସ୍ତି କରିକି ଏସବୁ ଆଣିଛନ୍ତି। ଏଇଟା ହେଉଛି କ'ଣ ଭେଜ୍ କୋହ୍ଲାପୁରୀ ନା କ'ଣ, ନାନ୍ ଆଉ ଜିରା ରାଇସ୍ ଆଉ କ'ଣ ଚିକେନ୍ ଲଲିପପ୍, ସେ ସାନ ପୁଅ ଖାଇବ ବୋଲି ଏସବୁ ସବୁ ଆଣିଥିଲେ। ଆଉ ତ ମୋତେ ବି ଭଲ ଲାଗୁନଥିଲା ରୋଷେଇ କରିବା ପାଇଁ, କିନ୍ତୁ ଅଟା ଫଟା ଚକଟି ଦେଇଥିଲି। କାରଣ ଏଇ ଦେଖନ୍ତୁ, କାରଣ ହେଉଛି ଏଇଟା, ରୋଷେଇ ଘର ଆମର 3-4 ଦିନ ହେଲାଣି ବନା ଚାଲିଛି, ତ ବନା ଚାଲିଛି, ସେଗୁଡ଼ା ସେମିତି ସାଇଡ଼୍ କରିକି ମୁଁ ଯାହା ଯଥାକଥା ରୋଷେଇବାସ ଏମିତି କରୁଛି। କାହିଁକିନା ପୁରା ଖରାପ ହେଇଥିଲା ଆମେ ଆସିଲା ବେଳକୁ, ତ ବନା ହେଇନଥିଲା, ଆମେ ତରତରରେ ପଳେଇ ଆସିଥିଲୁ। ତ ସେଥିପାଇଁ ମୋତେ ମାନେ ରୋଷେଇ କରିବାକୁ ଇଚ୍ଛା ବି ହେଉନଥିଲା। ତ ଯାହା ହେଉ, ତ ସେଦିନ ଓମେନ୍ସ ଡେ ପରଦିନର ଭିଡ଼ିଓଟା ଏଇଟା। ଓମେନ୍ସ ଡେରେ ଖାଲି ଆପଣମାନଙ୍କୁ ଖାଇବାର ଯାହା ସେଇଟା ମୁଁ ଦେଖେଇ ଦେଇଥିଲି। ଆଉ ତା ପରଦିନ ତ ରୋଷେଇ କରି ତ ଖାଇବାକୁ ପଡ଼ିବ, ସବୁବେଳେ ତ ମଗେଇ ଖାଇ ହେବନି ନା। ତ ମଗେଇ ଖାଇଲେ ବି ଭଲ ଲାଗେନି କିଛି ସବୁବେଳେ, ଆଉ ପେଟ ବି ପୁରେନି। ଆଉ ମୋତେ ବି ସବୁବେଳେ ମଗେଇ ଖାଇବାକୁ ଏତେ ମୋତେ ଭଲ ଲାଗେନି। ମୋତେ ପଖାଳ ମୋତେ ବହୁତ ଭଲ ଲାଗେ, ପଖାଳ ପଛେ ଖାଇଦେବ। ତ ଓମେନ୍ସ ଡେ ଯେଉଁ ଥିଲା ମଙ୍ଗଳବାର, ଏଇଟା ହେଉଛି ବୁଧବାର ଦିନ। ବୁଧବାର ଦିନ ବି ସେମିତି ଖାସ୍ କିଛି ପରିବାପତ୍ର ନଥିଲା। ତ ମୁଁ ଏମିତି ତାଙ୍କ ପାଇଁ ଲାଉ, କଖାରୁ, ଛୁଇଁ, ଆଳୁ, ଜିରା ଲଙ୍କାଗୁଣ୍ଡ ଦେଇକି, ଅଦା ରସୁଣ କଞ୍ଚା ଲଙ୍କାର ଛେଚା ଦେଇକି ଏ ତରକାରୀଟି କରିବି। କେବେ ଆପଣମାନେ କରିବେ, ବହୁତ ଭଲ ଲାଗିବ। ତ ମୁଁ ସେମିତି ତାଙ୍କୁ କରିଦେବି, ଟିକେ ଝୋଳ ଝୋଳ ରହିବ, ଗୋଟେ ବଡ଼ି ବି ଦେବି ତା ସାଙ୍ଗରେ, ତାଙ୍କୁ ଏଇଟା ବହୁତ ଭଲ ଲାଗେ। ସେ କ'ଣ କରିଛନ୍ତି ନା, ଲାଉ ଗୁଡ଼ା ନା ବେଶୀକରି ଲାଉ ଗୁଡ଼ା ନେଇ ଆସିଛନ୍ତି, ପୁରା 10 ଟଙ୍କା କରି ଲାଉ ହେଲେ 3 4 ଚାରିଟା ଖଣ୍ଡେ ଲାଉ। ଆପଣମାନଙ୍କୁ ଥରେ ଗୋଟେ ଭିଡ଼ିଓରେ ମୁଁ ଦେଖେଇଥିଲି, ଲାଉ ନେଇ ଆସିଛନ୍ତି। ତ ମୁଁ ସେମିତି କିନ୍ତୁ ଆଣେନି, ମାନେ ମୁଁ ଦେଖି ଯେଉଁମାନେ କମ୍ ଦାମରେ ଦେଉଛନ୍ତି ମାନେ କିଛି ଗୋଟେ ସେଠି କାରସାଦି ଥିବ। ତ ସେଥିପାଇଁ ମୁଁ ସେ ଲାଉ ଜମା ସେମିତି କିଣିକି ଆଣେନି। ଦେଖିଲା ବେଳକୁ ସବୁ ଲାଉ ଗୁଡ଼ା ମାନେ କେମିତି କେମିତି ହେଇଯାଇଥିଲା। ଏଇ ଗୋଟିଏ ଲାଉ ଭଲ ଥିଲା, ତ ମଞ୍ଜି ହେଇଯାଇଥିଲା, ତାକୁ କାଢ଼ିକି ମୁଁ ତାଙ୍କୁ ହିଁ କରିକି ଦେଇଦେବି, ଆଉ ଆମେ ଟିକେ ଟିକେ ଖାଇବୁ। ତ ମୁଁ ଆଜି ପଖାଳ ଖାଇବି। ତାପରେ ମୁଁ ଏ ତରକାରୀ ବସେଇଲା, ଯେତେବେଳେ ବସେଇଲି ସେତେବେଳକୁ ସିଏ ଫୋନ୍ କଲେ, କୁଆଡ଼େ ଗୋଟେ ଯାଇଥିଲେ, ଫୋନ୍ କଲେ, କହିଲେ ମୁଁ ଶାଗ ନେବି କି? ତାପରେ ମୁଁ କହିଲି ହଁ ହଁ, ନେଇ ଆସ, ଶାଗ ନେଇ ଆସ। ଶାଗ ଆଉ ଡଙ୍କ, ମାନେ ଏବେ ନୂଆ ନୂଆ ନେଉଟିଆ ଶାଗ ବାହାରିଛି ନା, ବହୁତ ଭଲ ଲାଗେ ମୋତେ, ନେଉଟିଆ ଶାଗଟା ହିଁ ଭଲ ଲାଗେ। ତ ନେଉଟିଆ ଶାଗ ଆଉ ଡଙ୍କ, ତା ସାଙ୍ଗେ ଡଙ୍କ ପକେଇକି ଭାଜିଲେ ଟିକେ ବହୁତ ଭଲ ଲାଗେ। ତ ମୋତେ ପଖାଳ ଖାଇବାର ଥିଲା, ତ ସେଥିପାଇଁ ମୁଁ କହିଲି ହଁ ହଁ, ନେଇ ଆସ। ଅଲଗା ସମୟ ହେଲେ ମୁଁ କହିଥାନ୍ତି ନା ନା, ମୁଁ ଶାଗ ଫାଗ କିଛି ଆଣିବା ଦରକାର ନାହିଁ। ମଣିଷର ମନ ଦେଖୁନାହାନ୍ତି କେମିତି, ନିଜ ସ୍ୱାର୍ଥ ପଡ଼ିଲେ ସବୁ ମାନେ ରାଜି ହେଇଯିବେ। ତ ଏଇଠି ମୁଁ ତରକାରୀଟା ଏମିତି ହେଇଗଲା ପରେ ତାପରେ ଏଇଠି ପିଆଜ, ଫୁଟଣ, ଲଙ୍କା ଆଉ ବଡ଼ି ବି ସେଥିରେ ଦେବି, ଆଉ ଛେଚାଟା ପକାଇବି। ଆକ୍ଚୁଆଲି ଆଜି ରୋଷେଇ କରିବାକୁ ବି ମୋର ମୁଡ଼୍ ନଥିଲା, ଜମା ଭଲ ଲାଗୁନଥିଲା। ସେଥିପାଇଁ ମୁଁ ଆଉ ମଝିଆ ପୁଅ ପଖାଳ ଖାଇବୁ, ଆଉ ସାନ ତ ସେ ତା ରୁଟି ଖାଉଛି, ରୁଟି ଡାଲି ଆଉ ତା'ର ସେଇ ପିଠଉ ଦିଆ ବାଇଗଣ ଡେଲି ତାର ସେମିତି ହେବ, ତ ସିଏ ଖାଇବ। କ'ଣ କରିବି, ଯଥାକଥା ତ କରିବାକୁ ପଡ଼ିବ। ତ ମୋତେ ଅଳସୁଆ ଲାଗୁଥିଲା, ସେଇଥିରେ ହିଁ ମୁଁ ସବୁ ପକାଇ ଦେଇକି ଭଲ ଭାବରେ ତାକୁ କଷି ଦେଇକି ମୁଁ ତରକାରୀଟି କରିବି। ତାପରେ ଶାଗ ଭାଜିବି। ଆଉ ଦେଖନ୍ତୁ, ଏଇ ତରକାରୀଟା ଏମିତି କରିବେ ଆପଣ, ଟିକେ ଭଲ ହିଁ କରିବେ, ମୁଁ ତରତର ହେଇକି କରିଦେଉଛି। ଏମିତି ଭଲ କି ଯେମିତି ତେଲ ଫୁଟଣ ଇଏ ସବୁ ପକାଇକି ତାର ଟମାଟର ବି ତା ସାଙ୍ଗେ ଟିକେ କଷିଦେବେ। କଷି ଦେଇକି ତାପରେ ଅଦା ରସୁଣ କଞ୍ଚା ଲଙ୍କା ଛେଚା ସେଟା ବି ପକାଇବେ। ଭଲକି କଷିକି ତାକୁ ଏମିତି ରାନ୍ଧିବେ, ଦେଖିବେ ବହୁତ ଭଲ ଲାଗିବ ଝୋଳ ଝୋଳ କରି। ଆଉ ଜିରା ଲଙ୍କା ଗୁଣ୍ଡ ପକାଇଦେବେ, ଧନିଆ ପତ୍ର ପକାଇଦେବେ, ବଡ଼ି ବି ଏଠି ମୁଁ ପକାଇ ଦେଇଛି। ଏ ଦେଖନ୍ତୁ, ଏଇଟା ମୁଁ ଟିକେ ଛେଚି ଦେଇଛି, ମାନେ ଗ୍ରାଇଣ୍ଡରରେ କରିଦେଇଛି, ବହୁତ ଭଲ ଲାଗିବ।
ଆଉ ଆଜି ତ ମୁଁ ଆପଣମାନଙ୍କୁ କିଛି ଅଲଗା ଭିଡ଼ିଓ କରିକି ଦେଖିନି, କାହିଁକିନା ରୋଷେଇ ଘର କାମ ଏମିତି 3 ଦିନ ହେଲାଣି ହେଉଛି ଯେ ମାନେ ଏକାଥରେ ଗୋଟେ 2 ଦିନରେ ହେଇଯିବ କାମ, ମାନେ ଫିନିଶ୍ ହେଇଯିବ। ନହେଲେ ଏମିତି ଥରକୁ ଥର କଲାବେଳକୁ ସବୁଆଡ଼େ ଧୂଳି ଫୁଳି ଉଡ଼ିକି ଆଉ କ'ଣ କହିବି ଆପଣମାନଙ୍କୁ, ବହୁତ ମାନେ ମୋତେ ବି ପରିଶ୍ରମ ପଡ଼ିଯାଉଛି। ଆଉ ଯେତେବେଳେ ଏବେ ନୂଆ ନୂଆ ଏବେ ଗୋଟେ ରଖିଛି କାମ କରିବାକୁ, ସିଏ ଠିକ୍ ସିଏ ବାସନ ବି କେମିତି ଆସିକି ମାଜିବ? ସିଏ ତ ମାନେ ସେତେବେଳକୁ ତ ରୋଷେଇ ଘରେ କାମ ହେଉଥାଏ, ତ ମୋତେ ହିଁ ବାସନ ମାଜିବାକୁ ପୁଣି ପଡ଼େ। ତାଙ୍କୁ ମନା କରିଦିଏ, ମୋତେ ହିଁ ମାଜିବାକୁ ପଡ଼େ। ସେ ତ ସେଇଠି ମାଜି ପାରିବେନି, ସବୁ ପଡ଼ିଛି ସେଗୁଡ଼ା ସବୁ। ତ ଦେଖନ୍ତୁ, ତରକାରୀଟା ଏମିତି ବଘାରି ଦେବେ। ତରକାରୀଟା ମୁଁ ଏଇଠି ବଘାରି ଦେଇଛି ଭଲ ଭାବରେ। ତାପରେ ଟିକେ ଧନିଆ ପତ୍ର ପକାଇଦେବି, ଧନିଆ ପତ୍ର କାଟିକି ଆଉ ଜିରା ଲଙ୍କା ଗୁଣ୍ଡ ପକାଇଦେବି। ଆଉ ଯିଏ କାମ କରୁଛି ତାଙ୍କୁ କହିଲେ ବି କ'ଣ ହେବ? ସେ ତ ମାଜି ହିଁ ପାରିବନି ସେଠି। ଆଉ ତାଙ୍କର ମୁଁ ଦେଖିଲି ଗୋଟେ ଏଇଠି ଯେଉଁ ଏବେ ଯେଉଁ ଆମେ ଏଠୁ ଆସିଲୁ ନା, ଏଇଠି କାମରେ ବହୁତ ପ୍ରୋବ୍ଲେମ୍, ମାନେ ବହୁତ ନଖରା କରୁଛନ୍ତି ଯିଏ କାମ କରୁଛନ୍ତି। ସେ କହୁଛନ୍ତି 5 ମିନିଟ୍ରେ ସବୁ କାମ ସାରିଦେଇକି ଆମେ ପଳେଇବୁ। ସେଥିପାଇଁ ମୁଁ ଖାସ୍ ଖାଲି ଦୁଇ ଓଳି ଟିକେ ବାସନ ମାଜିବାକୁ ରଖୁଛି। ସେ ବି ମୁଁ ଅଧା ବାସନ ମୋତେ ମାଜିବାକୁ ପଡ଼ୁଛି, କାହିଁକିନା ମୋର ଭିଡ଼ିଓ ଫିଡ଼ିଓ ଯେତେବେଳେ ହେଉଛି କରୁଛି ମୁଁ, ସେତେବେଳକୁ ମୋର ବହୁତ ବାସନ ହେଇଯାଏ, ଭିଡ଼ିଓରେ ବାସନ ବହୁତ ହେଇଯାଏ, ତ ମୋତେ ହିଁ ସବୁ ମାଜିବାକୁ ପଡ଼େ। ମୁଁ ଦିଏନି ସେଗୁଡ଼ା। ଆଉ ତାଙ୍କୁ ଯଦି ବାଇଚାନ୍ସ ମୁଁ କହିଦେବି ତୁମେ ଟିକେ ଘଷିକି ମାଜ, ସିଏ ତା 10 କଥା ମୋତେ ଶୁଣେଇବେ। ତ ସେଥିପାଇଁ ମୁଁ କହିଲି ଯାହା ମାଜୁଛି ମାଜୁ, ଯାହା ନ ମାଜୁଛି ନାହିଁ, ମୁଁ ମୋର କରିବି। ତ ତରକାରୀଟା ଏମିତି ଝୋଳ ଝୋଳ ଟିକେ ରଖିଦେବି, ସିଏ ଖାଇବେ। ଆଉ ସେ ମଝିଆ ପୁଅ ମୁଁ ଖାଇବୁ ପଖାଳ। ଆଉ ଯେଉଁ ବାଇଗଣଟା ଭାଜିବି ସାନ ପୁଅ ପାଇଁ, ସେଥିରୁ ଟିକେ ଆମେ ଖାଇଦେବୁ। ଆଉ ଡାଲିରେ ଟିକେ ଆଳୁ ପକାଇ ଦେଇଛି, ତାର ସିଝା ଡାଲି ଖାଇବ ସିଏ। ତ ମୋ ସାନ ପୁଅ ଗୋଟେ ଅଲଗା ରକମ, ଯେତେ କହିଲେ ବି ଜମା ଶୁଣୁନି। ଯେଉଁଦିନ ଅଣ୍ଡା ତରକାରୀ କରିବି ସେଦିନ ସେ ଭାତ ଖାଇବ, ନହେଲେ ସିଏ କ'ଣ କରୁଛି ନା ରୁଟି, 2ଟା ରୁଟି, ମାନେ 2ଟା ରୁଟି ସିଏ ପୁରା ଏକଦମ ମାନେ ପେପର୍ ଥିନ୍ ରୁଟି ପୁରା ସେଇଟା। ଆଉ ସିଝା ଡାଲିରେ ଘିଅ ପଡ଼ିବ ଚାମଚେ, ସେଥିରେ ପୁଣି ବାଇଗଣ ଭଜା, ଯେକୌଣସି ପରିବା ଆପଣ ପିଠଉ ଦେଇକି ଭଜା ଏମିତି। ତା ବାପା କହୁଛନ୍ତି ତୁ ଏଇଟା ହେଉଛି ଭାରତ, ଏଇଟା ହେଉଛି ମାନେ ଭାତ ନିହାତି ଖାଇବା ଦରକାର, ତୁ ସବୁବେଳେ ରୁଟି ଗୁଡ଼ା କ'ଣ ଖାଉଛୁ? ଦେଖନ୍ତୁ, ଏଇଗୁଡ଼ା ତା ପାଇଁ ମୁଁ ଭାଜି ଦେଇଥିଲି। ଆଉ ମୁଁ ଏଇଟା ମୁଁ ଏବେ ଖାଇବି। ତାଙ୍କୁ ତ ଖାଇବା ପିଇବାକୁ ଦେଇ ଦେଇଛି, ସିଏ ତ ଖାଇସାରିଲେଣି ଗରମ ଭାତ। ତ ମୁଁ ଏଇଟା ଖାଇବି। ଆଉ ସେ ମଝିଆ ପୁଅ ବି ପଖାଳ ବହୁତ ପ୍ରିୟ ତା'ର। ସେ ପଖାଳ ହେଲା ମାନେ ଆଉ ଗରମ ସେ ଭାତ ଖାଇବନି। କିନ୍ତୁ ସେ କିଛି ଦିନ ହେଲାଣି ନା ପୁରା ମାନେ ଆଇଁଷ ଫାଇଁଷ ସବୁ ଛାଡ଼ି ଦେଇଛି, ଖାଲି ଅଣ୍ଡା ଟିକେ ଖାଉଛି। ମାନେ ଚିକେନ୍ ବି ବହୁତ ଭଲ ପାଉଥିଲା, ଚିକେନ୍ ବି ଜମା ଖାଉନି। ଆଉ ସେଦିନ ରାତିରେ ମୁଁ ଆମର ସକାଳେ ଯାହା ବି ମାନେ ହେବ, ସକାଳେ ଯାହା ବି ଏମିତି ସିଝା ମିଝା ତରକାରୀ ଛୁଙ୍କ ମୁଙ୍କ ହେବ, କିନ୍ତୁ ରାତିରେ ଟିକେ ଆମର ଚଟପଟା ଦରକାର। ମାନେ ତା ବାବାଙ୍କର ନାହିଁ, ତା ବାବାଙ୍କର ପିଠା ହେଲେ ଭଲ, ଚକୁଳି ପିଠା ନହେଲେ ରୁଟି ତରକାରୀ ସନ୍ତୁଳା, ଲାଉ ସନ୍ତୁଳା ଦେଲେ ତ ଭାରି ଖୁସି। ସେଥିରେ ମୁଠେ ଭାତ ହିଁ ସେ ନେଇ ଖାଇବେ ତା ସାଙ୍ଗରେ। ସକାଳୁ ଯାହା ବି ତରକାରୀ ଥିବ, ଭାତ ଦୁଇଟା ନିହାତି ଦରକାର। ତ ଆମର ମା ଛୁଆ 3 ଜଣ, ତ ଆମକୁ ଗୋଟେ ଚଟପଟା ଦରକାର। ତ ମୁଁ ଛୋଲେ ବତୁରେଇକି 2 ଦିନ ହେଲାଣି ଫ୍ରିଜ୍ରେ ରଖିଦେଇଥିଲି। ମୁଁ କହିଲି ତାକୁ ରହି ରହିକି ଇଏ ହେଇଯିବ, ଖରାପ ହେଇଯିବ। ତ ମୁଁ ତାକୁ ପୁଣି ସିଝେଇକି ମୁଁ କହିଲି ଛୋଲେ ଟିକେ ତରକାରୀ କରିଦେବି, ବଡ଼ ପୁଅ ଆସିବ, ପନିର ବି ଟିକେ ଥିଲା, ଛୋଲେ ଦେଇକି ପନିର ତରକାରୀ କରିଦେବି। ଆଉ ତାକୁ ଟିକେ ସେ ଆସିବ ତ ତା ହାତରେ ଟିକେ ପଠେଇଦେବି ଆରୋହୀ ପାଇଁ। ଆରୋହୀର ତ ଏଗୁଡ଼ା ପସନ୍ଦ ନାହିଁ, ବଡ଼ ପୁଅର ପସନ୍ଦ। ଆରୋହୀର ପଖାଳ ହେଲେ ହେଲା, ତ ଚିକେନ୍ କି ମଟନ୍ ମାଛ ଏମିତି ହେଲେ ହେଲା। କିନ୍ତୁ ଏ ମୋ ପୁଅ ଟିକେ ଭଲ ପାଏ, ତ ସେଥିପାଇଁ ମୁଁ ତାକୁ ଛୋଲେ ବହୁତ ଭଲ ଲାଗେ, ମାନେ ଏଇ କାବୁଲି ଚଣା ତରକାରୀ ଆଉ ବଟୁରା ଏସବୁ ମାନେ ବଡ଼ ପୁଅକୁ ଭାରି ପସନ୍ଦ। ତ ମୁଁ କହିଲି ହଉ ତୁ ଟିକେ ନେଇଯା, ସେମାନେ ଖାଇଲେ ଖାଇବେ, ଟିକେ ଟିକେ ଖାଇବେ, ତୁ ଖାଇବୁ ଆଉ କ'ଣ। ତ ଆରୋହୀକୁ ସେ ଏମିତି ଚିକେନ୍ ଭଲ ଲାଗେ, ଆଉ ସେଇ ମଟନ୍, ଚିକେନ୍, ମାଛ, ନହେଲେ ଏଇ ଯେଉଁ ମସରୁମ୍ର ଚିଲି, ଏସବୁ ଭଲ ଲାଗେ। ତ ବଡ଼ ପୁଅକୁ ମୋର ଏଇଟା ଭାରି ପ୍ରିୟ। ଯେତେବେଳେ ସେ ଥିଲା, ଯେତେବେଳେ ବାହାଘର ଆଗରୁ ସବୁଦିନ ଯେତେବେଳେ ଆସିବ, ମମି ଆଜି କ'ଣ କରିବ ରାତିରେ, ମମି ଆଜି କ'ଣ କରିବ ରାତିରେ? ତ ଏମିତି ହେଇକି ସେ ଏମିତି ସବୁବେଳେ ମୋ ସାଙ୍ଗେ ଲାଗିଥିବ। ତ ତାକୁ ଟିକେ ଦେଇଦେବି ତରକାରୀ। ତାପରେ ମୁଁ ବଟୁରା ତିଆରି କରିବି। ଆଜି ଯେଉଁ ବଟୁରାଟା ମୁଁ ଏଠି ତିଆରି କରିଛି, ମୁଁ ଆପଣମାନଙ୍କୁ କେଉଁଦିନ ଗୋଟେ କରିକି ଦେଖେଇବି। ନା ସେଥିରେ ମୁଁ ଦହି ମିଶାଇଛି, ନା ସୁଜି ମିଶାଇଛି, ନା ବେକିଂ ସୋଡ଼ା କି ବେକିଂ ପାଉଡ଼ର, କୌଣସି ଜିନିଷ ମୁଁ ସେଥିରେ ମିଶାଇନି। କିନ୍ତୁ ବଟୁରା ଏତେ ବଢ଼ିଆ ବଟୁରା ହେଇଛି, ମାନେ ପୁରା ବେଲୁନ ଭଳିଆ ଫୁଲିକି ବଟୁରା ମାନେ ହେଇଛି। କାହିଁକିନା ଏମିତି ତ ସୋଢ଼ା ଫୋଡ଼ା ନଦେଲେ ଖାଇବା ବହୁତ ଭଲ।
ଆଉ ସେମିତି ଭାବରେ ମୁଁ ଆଜି ବଟୁରା ତିଆରି କରିଛି, ତା'ର ରେସିପି ମୁଁ ଆପଣମାନଙ୍କ ସାଙ୍ଗେ ଥରେ ସେୟାର କରିବି। ଯେଉଁଦିନ ମୁଁ ଛୋଲେ ବନେଇବି, ସେଇଦିନ ସେ ବଟୁରା ତିଆରି କରିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବହୁତ ବଢ଼ିଆ ଭାବରେ ସେ ବଟୁରାଟା ମାନେ ହେବ। ଦହି ନା ଦହି ପଡ଼ିବ, ନା ସୁଜି ପଡ଼ିବ, ନା ବେକିଂ ସୋଡ଼ା, ନା ବେକିଂ ପାଉଡ଼ର। ତାପରେ ଦେଖନ୍ତୁ, ଏଇଠି ମୁଁ ଟିକେ କସ୍ତୁରୀ ମେଥି ଦେଇଦେଲି। କସ୍ତୁରୀ ମେଥି ଛୋଲେରେ ଦେଲେ ବହୁତ ଭଲ ଲାଗେ ଆଉ ନିହାତି ଦେବା ହିଁ ଦରକାର। ତ ଏମିତି ଭାବରେ ମୁଁ କରିଦେଉଛି। ମୁଁ ଏତେ କାମ ଭିତରେ ମାନେ କିଚେନ୍ ଏମିତି 3 ଦିନ ହେଲାଣି ଇଏ ହେଉଛି, ମୁଁ କୌଣସି ଭିଡ଼ିଓ ବି ଆପଣମାନଙ୍କ ପାଇଁ କରିପାରୁନି। ଏଇଟା ଟିକେ ଟିକେ ଏମିତି ସୁଟ୍ କରିଦେଇଥିଲି, ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ ଦେଖେଇ ଦେଉଛି। ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍କୁ ବି କ୍ଲିକ୍ କରିବେ ଯଦି ଆପଣମାନଙ୍କୁ ମୋର ବ୍ଲଗ୍ କିମ୍ବା ଭିଡ଼ିଓ ଭଲ ଲାଗେ। ମୁଁ ଜାଣେ ଆପଣମାନେ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ଆପଣମାନଙ୍କୁ ବହୁତ ଭଲ ପାଏ। ଆପଣଙ୍କ ବିନା ମାନେ ଆମେ ତ ଉପରକୁ ଉଠି, କୌଣସି ୟୁଟ୍ୟୁବର୍ ବି ଉଠିପାରିବେନି। ତ ଏମିତି ତରକାରୀ କରିଦେବି। ଆଉ ମୁଁ ସେଇ ଫ୍ରାଏ ପ୍ୟାନ୍ରେ ଗୋଟେ କରିଦେଇଥିଲି, ତ ବେଶୀ ହେଇଗଲା। ତାପରେ ମୁଁ ପ୍ରେସର୍ କୁକର୍ରେ ତାକୁ ବାହାର କରିଦେବି। ତ ଏଇ ଭିଡ଼ିଓରେ ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ନା ଆପଣମାନେ ମୋତେ ଦେଖିପାରିବେ ନା ମୁଁ ଆପଣମାନଙ୍କୁ ଦେଖିପାରିବି, ମୁଁ ଖାଲି ଭିଡ଼ିଓ ହିଁ କରିଛି। ତ ପନିର ବି ଥିଲା। ଆକ୍ଚୁଆଲି ମୁଁ ଏସବୁ ପନିର ଫନିର ସବୁ ଆଣିଥିଲି ଗୋଟେ ଭଲ ରେସିପି କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି। ତାପରେ ଏମିତି ରୋଷେଇ ଘର ଏ ଅବସ୍ଥା ପାଇଁ ମୁଁ କିଛି କରିପାରିଲିନି। କାମ ତ ବହୁତ ପଡ଼ୁଛି ଆଉ ବେଳେବେଳେ ମୋତେ ବି ଚିଡ଼ି ଲାଗୁଛି। ତାପରେ ଏମିତି ଗୋଟେ କାମ କରିବାକୁ ମିଳିଲେ ଯେ ସିଏ ମାନେ ଟିକେ ଅଧିକା ବାସନ ହେଇଗଲେ ତାଙ୍କର ଚାଲିବ। ଯାହା ବି ହଉ, ମୁଁ ରଖିଛି ଏଥିପାଇଁ, ମାନେ ମୁଁ ଥିଲାବେଳେ ତ ମୁଁ ମାଜିଦେବି, ନହେଲେ ବାଇଚାନ୍ସ ମୁଁ କୁଆଡ଼େ ଗଲି, ମୋତେ ଏବେ ମୋ ଝିଅ ପାଖକୁ ବି ଯିବାର ଅଛି ପୁନେ। ତ ମୁଁ ବହୁତ ବର୍ଷ ହେଲାଣି ମୁଁ ଯାଇନି, ତ ମୁଁ ଟିକେ ଯିବି, ଟିକେ ଝିଅ ପାଖକୁ ଟିକେ ରହିବି, 15-20 ଦିନ ରହିକି ଆସିବି। ତ ମୁଁ କହିଲି ସେତେବେଳକୁ ଏମାନେ ହଇରାଣ ହେଇଯିବେ, ସେଥିପାଇଁ ଯାହା ଯେମିତି ମାଜୁଛି ମାଜୁ, ସେଥିପାଇଁ ହିଁ ମୁଁ ତାକୁ କାମ କରିବାକୁ ରଖିଲି। ଦେଖନ୍ତୁ, ପନିର ଦେଇଦେବି। ତ ସେଠି ଜାଗା ହେଲାନି, ଏଠି ଅଜାଡ଼ି ଦେଲି ଯେ ଏଠି ବି ଜାଗା ହେଲାନି। ତ ଯାହା ହଉ, ଏମିତି କରିଦେଇକି ପୁଅକୁ ଗୋଟେ ଟିଫିନରେ ଦେଇଦେବି। ଆଉ ଛୋଲେ ତ ବହୁତ ଭଲ ହେଇଥିଲା। ୟାର ଛୋଲେର ମୁଁ ଆଉ ଥରେ ଆପଣମାନଙ୍କୁ ବଢ଼ିଆ ରେସିପି କରିକି ଦେଖେଇବି। ତ ଆପଣମାନେ ସମସ୍ତେ ଭଲ ଅଛନ୍ତି କି? ଆଉ ଖୁସିରେ ଥିବେ, ଭଲରେ ଥିବେ, ନିଜ ଦେହ ପାର ମାନେ ଯତ୍ନ ନେଉଥିବେ। ଆଉ ମୁଁ ତ ଆପଣମାନଙ୍କୁ କହିଦେଉଛି, ମୋତେ ଅଙ୍କଲ କହିବେ, ତୁ ଏଟା ଖାଉନୁ, ସେଟା ଖାଉନୁ, ସେଟା ଏମିତି କରୁନୁ, ଏମିତି ସିଏ ବି ମୋତେ ମୋ ସାଙ୍ଗରେ ଲାଗିଥାନ୍ତି। ସେଥିପାଇଁ ତାଙ୍କର ମୋର ସବୁବେଳେ ଖିଟପିଟ ହେଉଥାଏ। ଯେତେବେଳେ ବାହାଘର ପରେ ଯେତେବେଳେ ବହୁତ ବର୍ଷ ହେଇଯିବ ନା, ଛୁଆମାନେ ସବୁ ବଡ଼ ବଡ଼ ହେଇଯାଆନ୍ତି ନା, ସେତେବେଳକୁ ଏମିତି ମାନେ ୱାଇଫ୍ ହଜବେଣ୍ଡଙ୍କର ଏମିତି ଖିଟିମିଟି ସବୁବେଳେ ଚାଲିଥାଏ। ତାପରେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇ ଦେଇକି ତରକାରୀ ବନ୍ଦ କରିଦେବା। ଆଜି ପାଇଁ ଏତିକି ହିଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରିଥିଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ କି ବ୍ଲଗ୍ ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ମୁଁ ରହୁଛି, ନମସ୍କାର, ଭଲରେ ଥିବେ, ଖୁସି।